ଆଜିର ଅନୁଚିନ୍ତା: ସୁନ୍ଦରତା ସମସ୍ତଙ୍କ ଭିତରେ ଲୁଚି ରହିଛି, ବାସ୍ ତାକୁ ବାହାର କରିବାରେ ଅଛି। ଟଙ୍କା ପଇସା କେବଳ ଚାଲିଚଳଣିକୁ ବଦଳେଇ ଦେଇପାରେ, ବୁଦ୍ଧି, ସ୍ୱଭାବ, କର୍ମ ଆଉ ଭାଗ୍ୟକୁ ନୁହେଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ, କାହାଠାରୁ ଜୋର ଜବରଦସ୍ତ ସମ୍ମାନ ମିଳିନଥାଏ। ଖରାପ ତ ସେତେବେଳେ ଲାଗେ ଯେତେବେଳେ କାହାର ବିପଦର ସାଥୀ ହେବା ପରେ ସେ ଆମକୁ ଭୁଲିଯାଆନ୍ତି। ଯେପର୍ଯ୍ୟନ୍ତ ତୁମ ମନରେ ସାହସ ବାନ୍ଧି ନାହିଁ, ଦୁନିଆର ସବୁ ଜିନିଷ ଆରମ୍ଭ ଅସମ୍ଭବ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। କୋଉ ମଣିଷ ଖରାପ ହୋଇ ଜନ୍ମ ହୋଇନଥାଏ, ସମୟ ଓ ପରିସ୍ଥିତି ତାକୁ ଖରାପ କରିଦିଏ। ନିଜ ପିଲାଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ସେମାନେ ଆପଣଙ୍କ ଅନ୍ତିମ ସଂସ୍କାରରେ ବି ସାମିଲ ହୋଇ ନପାରନ୍ତି। ଯଦି ତୁମେ ଖୁସି ପାଇଁ କାମ କର, ତୁମେ ଖୁସି ପାଇବ ନାହିଁ, କିନ୍ତୁ ଯଦି ତୁମେ ଖୁସିରେ କାମ କର, ତୁମେ ନିଶ୍ଚିତ ଭାବରେ ଖୁସି ପାଇବ। ତୁମର ସମୟ ନଷ୍ଟ କର ନାହିଁ, ଏହାକୁ କିଛି ଅର୍ଥପୂର୍ଣ୍ଣ କାର୍ଯ୍ୟରେ ଲଗାଅ ଏବଂ ଅଦରକାରୀ କାର୍ଯ୍ୟରୁ ଦୂରେଇ ରୁହ। କୌଣସି ମହାନ ବ୍ୟକ୍ତି ସୁଯୋଗର ଅଭାବ ବିଷୟରେ କେବେ ବି ଅଭିଯୋଗ କରନ୍ତି ନାହିଁ। ମହାନତା କଦାପି ତଳେ ପଡ଼ିବାରେ ନୁହେଁ, କିନ୍ତୁ ପ୍ରତ୍ୟେକ ଥର ତଳେ ପଡ଼ି ପୁଣି ଉଠିଯିବାରେ ଥାଏ। ଶୁଭ ସକାଳ। ଆଜିର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।